ଝାରସୁଗୁଡ଼ା ଜିଲ୍ଲା ଲଜକୁରାରେ ଦେଖିବାକୁ ମିଳେ ବୀର ପୂଜନର ଏକ ନିଆରା ଉଦାହରଣ। ଏଠି ବୀର ସୁରେନ୍ଦ୍ର ସାଏଙ୍କ ସହଯୋଗୀ ମିଟୁ କୁଅଁରଙ୍କୁ ଲୋକେ ମନ୍ଦିରରେ ସ୍ଥାପନ କରି ଦେବତା ଭାବେ କରୁଛନ୍ତି ପୂଜାର୍ଚ୍ଚନା। ପୂଜା ପାଉଛି ପ୍ରଜାମାନଙ୍କୁ ସଂଗଠିତ କରି ଇଂରେଜ ସରକାର ବିରୋଧରେ ଗରିଲା ଯୁଦ୍ଧ କରି ବ୍ରିଟିଶ ଗୁଳିରେ ଶହୀଦ ହୋଇଥିବା ମିଟୁ କୁଅଁରଙ୍କ ପଥର ମୂର୍ତ୍ତି। ଏହି ମନ୍ଦିରରେ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣମୀ ଓ ପୌଷ ପୂର୍ଣ୍ଣମୀ ଦିନ ମହାଆଡ଼ମ୍ବରରେ ହୋଇଥାଏ ମେଳା। ସମସ୍ତ ଶୁଭ କାର୍ଯ୍ୟ ପୂର୍ବରୁ ଗ୍ରାମବାସୀ ସେଠାରେ କରିଥାନ୍ତି ପୂଜାର୍ଚ୍ଚନା। ବିବାହ ବେଳେ ମୂର୍ତ୍ତି ଶରୀରରୁ ନିଆଯାଇଥାଏ ବରକନ୍ୟାଙ୍କ ଗାଧୋଇବା ହଳଦୀ। ପୁଣି ବିବାହ ପରେ ବରକନ୍ୟା ସେ ମନ୍ଦିରକୁ ଯାଇ କରିଥାନ୍ତି ଦର୍ଶନ। ମନସ୍କାମନା ପୂରଣ ପାଇଁ ହୋଇଥାଏ ବାବା ମିଟୁ କଅଁରଙ୍କ ପୂଜା। ଅଭୀଷ୍ଟ ପୂରଣ ପରେ କେହି କେହି ବୋଦା ଓ କୁକୁଡ଼ା ବଳି ମଧ୍ୟ ଦେଇଥାନ୍ତି ଏଠାରେ। ଗ୍ରାମ ଦେବତା ଅତ୍ୟନ୍ତ ପ୍ରତ୍ୟକ୍ଷ ବୋଲି ସ୍ଥାନୀୟ ଅଧିବାସୀଙ୍କ ରହିଛି ବିଶ୍ୱାସ। ଇବ୍ ନଦୀ କୂଳରେ ଅବସ୍ଥିତ ଲଜକୁରାରେ ଝାରସୁଗୁଡ଼ା ଜିଲ୍ଲାର ଏକ ରାଜସ୍ୱ ଗ୍ରାମ। ବ୍ରଜରାଜନଗର ରେଳ ଷ୍ଟେସନଠାରୁ ପ୍ରାୟ 2 କିମି ଦୂରରେ ଅବସ୍ଥିତ ଏହି ସ୍ଥାନ ବହନ କରେ ସ୍ୱାଧୀନତା ସଂଗ୍ରାମର ପବିତ୍ର ସ୍ମୃତି। ବୀର ସୁରେନ୍ଦ୍ର ସାଏଙ୍କ ପ୍ରଥମ ଆନ୍ଦୋଳନ ସମୟର କଥା। ଇଂରେଜ ସରକାରଙ୍କ ଅନୁଗତ ଓ ଗୁପ୍ତଚର ଥିବା ରାମପୁର ଜମିଦାର ଦୁର୍ଲଭ ସିଂଙ୍କ ବାପା ଦୁର୍ଯ୍ୟୋଧନ ସିଂ ଓ ତାଙ୍କ ପୁତ୍ରଙ୍କ ହତ୍ୟା ଓ ଘରଦ୍ୱାର ପୋଡ଼ିଦେବା ଅଭିଯୋଗରେ ସୁରେନ୍ଦ୍ର ସାଏ ଓ ତାଙ୍କ ଭାଇ ଉଦନ୍ତ ଓ କାକା ବଳରାମ ଗିରଫ ହୋଇ ଆଜୀବନ କାରାଦଣ୍ଡରେ ହୁଅନ୍ତି ଦଣ୍ଡିତ। ସେମାନେ ହଜାରିବାଗ ଜେଲରେ ବନ୍ଦୀ ଜୀବନ ବିତାଉଥିବା ବେଳେ ସେ ଅଞ୍ଚଳର ରାମପୁର ଜମିଦାର ବ୍ରିଟିଶ ପୋଲିସ ଜରିଆରେ ଚଳାନ୍ତି ଆତଙ୍କରାଜ। ସୁରେନ୍ଦ୍ର ସାଏଙ୍କୁ ବିଶେଷ ଭାବରେ ସମର୍ଥନ କରୁଥିଲେ ଗଣ୍ଡ ଜାତିର ଜମିଦାର ଓ ଗୌନ୍ତିଆ, ଯାହାଙ୍କ ମଧ୍ୟରେ ଥିଲେ ଲଜକୁରାର ଗଣ୍ଡ ମୁଖିଆ ମିଟୁ କଅଁର। ମିଟୁ ଧନୁତୀର, ଖଣ୍ଡା ଆଦି ଧରାଇ ପ୍ରଜାମାନଙ୍କୁ ସଂଗଠିତ କରି ଇଂରେଜ ବିରୋଧରେ ମେଳି କରି ସେଇ ଆଖପାଖ ଅଞ୍ଚଳରେ ଆରମ୍ଭ କରିଥିଲେ ଗରିଲା ଯୁଦ୍ଧ। ବହୁଳ ଥିବା ସେ ଅଞ୍ଚଳରେ କମାର ତଥା ଲୁହୁରାମାନେ ଯୋଗାଉଥିଲେ ଖଣ୍ଡା, ବର୍ଚ୍ଛା, ବିଷଲିପିତ ତୀର। 1842ରୁ 1844 ମଧ୍ୟରେ ତୀବ୍ରତର ହେଲା ଗରିଲା ଯୁଦ୍ଧ ଏବଂ 1844ରେ ବ୍ରିଟିଶ ଗୁଳିରେ ମିଟୁ କଅଁର ଏକ ପୋଖରୀ ହୁଡ଼ାରେ ଟଳି ପଡ଼ି ହୋଇଗଲେ ଶହୀଦ। ପରବର୍ତ୍ତୀ କାଳରେ ମିଟୁ କଅଁରଙ୍କ ପଥର ମୂର୍ତ୍ତିଟିଏ ଏକ ବରଗଛ ତଳେ ସ୍ଥାପିତ ହୋଇ ପୂଜା ପାଇ ଗ୍ରାମ ଦେବତା ରୂପେ ବାବା ମିଟୁ କଅଁରଙ୍କ ନାମରେ ହେଲା ନାମିତ। ମୂର୍ତ୍ତିରେ କଅଁର ଗୋଟିଏ ହାତରେ ଧରିଛନ୍ତି ଧନୁ ଓ ଅନ୍ୟ ହାତରେ ଖଣ୍ଡା, ସେଭଳି କାନ୍ଧରେ ଧାରଣ କରିଛନ୍ତି ତୁଣି। ଏଭଳି ଅନନ୍ୟ ମନ୍ଦିର ଏକ ଦର୍ଶନୀୟ ସ୍ଥାନ ଭାବରେ ଏବେ ଖୁବ୍ ଲୋକପ୍ରିୟ।